ଜଙ୍ଗଲ ଭିତରକୁ ନ ଯିବାକୁ ନା ସତର୍କ କରିଥିଲା, ନା ଟିମ୍ର ସଦସ୍ୟ ପାଟ୍ରୋଲିଂ କରୁଥିଲେ। ବନ ବିଭାଗର ଏଭଳି ବେପରୁଆ ନୀତିର ପରିଣାମ ଭୋଗିଲେ ନିରୀହ ମହିଳା। ଦନ୍ତା ଦଳି ଦେବାରୁ ତିନି ଜୀବନ ଯାଇଛି। ସେହି କାଳ ମୁହୂର୍ତ୍ତକୁ ମନେ ପକାଇ ଏବେ ଭୟଭୀତ ଆହତ ମହିଳା। ଏତେ ବଡ଼ ଅଘଟଣ ପରେ ମଧ୍ୟ ବନ ବିଭାଗ ଦୋଷ ମୁଣ୍ଡାଇବାକୁ ନାରାଜ। ମଣିଷ ହାତୀ ଲଢ଼େଇର ପରିଣାମ ପାଲଟିଛି ମୃତ୍ୟୁ। କେତେବେଳେ ମଣିଷର ଜୀବନ ଯାଉଛି ତ ପୁଣି କେତେବେଳେ ହାତେଳେ ହାତୀ ହରାଉଛି ଜୀବନ। ଏହାକୁ ରୋକିବା ଦିଗରେ ନାନାଦି ଯୋଜନା କରୁଛନ୍ତି ସରକାର। ଖାଦ୍ୟାଭାବ ପାଇଁ ଜନବସତି ଆଜକୁ ହାତୀ ଯେପରି ନ ଆସିବେ, ସେଥିପାଇଁ ଜଙ୍ଗଲରେ ଧାନ ଚାଷ କରିବାକୁ ଯୋଜନା ହୋଇଥିଲା। ହାତୀ ମଣିଷ ଲଢ଼େଇକୁ ରୋକିବା ଦିଗରେ ସରକାର ଅଣ୍ଟା ଭିଜିଛନ୍ତି ସତ, ହେଲେ ବନ ବିଭାଗର ଏଥିପ୍ରତି ଯେପରି ନିଘା ନାହିଁ। ଅନ୍ୟ ବନଖଣ୍ଡରୁ ଗୋଠଛଡ଼ା ହାତୀ ଆସି ମଣିଷ ମାରୁଛି, ହେଲେ ବନ ବିଭାଗର ସତର୍କତା କେବଳ କାଗଜ କଲମରେ ସୀମିତ। ମନ୍ତ୍ରୀ ବିଭାଗୀୟ କର୍ମଚାରୀଙ୍କ ସୁରକ୍ଷାଦାତା ସାଜିଥିବା ବେଳେ ଲୋଚାପଲ୍ଲୀ ଗାଁର ଅଘଟଣ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ସବୁଦିନ ଭଳି ମଙ୍ଗଳବାର ମଧ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ପାଟପୁରିଆ ଜଙ୍ଗଲକୁ ଯାଉଥିଲେ ଲୋଚାପଲ୍ଲୀ ଗାଁର ମହିଳା। ହେଲେ ଗୋଠଛଡ଼ା ହାତୀ ମୃତ୍ୟୁ ସାଜି ଯେ ଛକି ରହିଥିଲା, ତାହା ଜାଣିନଥିଲେ ମହିଳା। ଅନ୍ୟ ବନ୍ୟାଞ୍ଚଳରୁ ଆସି ଗୋଠଛଡ଼ା ଦନ୍ତା ପାଟପୁରିଆ ଜଙ୍ଗଲରେ ବୁଲୁଥିଲେ ମଧ୍ୟ ବନ ବିଭାଗ ଅଚିନ୍ତାରେ ଶୋଇଥିଲା। ଜଙ୍ଗଲ ଭିତରକୁ ନ ଯିବାକୁ ନା ସତର୍କ କରିଥିଲା, ନା ଟିମ୍ର ସଦସ୍ୟ ପାଟ୍ରୋଲିଂ କରୁଥିଲେ। ବନ ବିଭାଗର ଏଭଳି ବେପରୁଆ ନୀତିର ପରିଣାମ ଭୋଗିଲେ ନିରୀହ ମହିଳା। ଦନ୍ତା ଦଳି ଦେବାରୁ ତିନି ଜୀବନ ଯାଇଛି। ସେହି କାଳ ମୁହୂର୍ତ୍ତକୁ ମନେ ପକାଇ ଏବେ ଭୟଭୀତ ଆହତ ମହିଳା। ଏତେ ବଡ଼ ଅଘଟଣ ପରେ ମଧ୍ୟ ବନ ବିଭାଗ ଦୋଷ ମୁଣ୍ଡାଇବାକୁ ନାରାଜ।